ଘୁମୁସର ମଧ୍ୟେ ଆମ ଭଞ୍ଜନଗର।
ଘୁମୁସର ମଧ୍ୟେ ଆମ ଭଞ୍ଜନଗର।
Welcome to my YouTube channel Sarojkanta Nayak. ତ ଆମେ ଆଜି ଆସିଛୁ ଭଞ୍ଜନଗର ବନବିହାର, ଯାହାକି ଭଞ୍ଜନଗର ଠାରୁ 3 କିଲୋମିଟର, 4 କିଲୋମିଟର ଦୂରରେ ଅଛି। ତ ଆସନ୍ତୁ, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗା। ତ ଏମିତି 17ଟା ଆଇଟମ୍ ଅଛି, ଆପଣ ବୁଲି ଦେଖିପାରିବେ। Timber house and picnic spot. ତ ଏଇଠି ପିକନିକ୍ କରିକି ଆପଣ ଭଞ୍ଜନ ଡ୍ୟାମ୍, ସୋରାଦେବୀ ବହୁତ ଜାଗା ବୁଲି ପାରିବେ। ଥରେ ଆସନ୍ତୁ, ଏ ଜାଗା ବହୁତ ବଢ଼ିଆ ଜାଗା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
Banabihar ତ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସ୍ପଟ୍। ତ ଆପଣ ପିକନିକ୍ କରିକିରି ଭଞ୍ଜନ ଡ୍ୟାମ୍, ମା ସୋରାଦେବୀ, କୁଲାଡ଼ ବାଗଦେବୀ ବହୁତ ଜାଗା ବୁଲି ପାରିବେ। ଇଏ ଦେଖନ୍ତୁ ମାଛ ଫିସ୍ ଏରିଆ, ବହୁତ ବଡ଼ ବଡ଼ ମାଛ ଅଛି ଦେଖନ୍ତୁ। ତ ଇଏ ମାଛ ଏରିଆ। ତ ଏଇଟା ଏସବୁ ବଡ଼ ବଡ଼ ମାଛ ଦେଖନ୍ତୁ, ରଙ୍ଗୀନ ମାଛ ଛଡ଼ା ହେଇଛି। ତ ଏଠି ବସିକିରି ଗପସପ କରିପାରିବେ, ପୁରା ନ୍ୟାଚୁରାଲ କ୍ଲାଇମେଟ୍। ହଁ, ଏଇଠି ପିଇବା ପାଇଁ ପାଣି ବ୍ୟବସ୍ଥା କରାହେଇଛି ଏଇଠି। ତ ଚାଲନ୍ତୁ ଆଗକୁ ଯିବା ଦେଖିବା ପାଇଁ। ଆଗକୁ ଯିବା। ତ ଦେଖନ୍ତୁ ଆମେ ଯାଉଛୁ। ତ ଇଏ ହେଉଛି ଟିମ୍ବର ହାଉସ୍।
କଣ ଯାଉଛି?
ଏଇଟା ହେଉଛି ଟିମ୍ବର ହାଉସ୍ ଦେଖନ୍ତୁ। ଦେନ୍ ଆଗକୁ ଯିବା। ଇଏ ହେଉଛି ପିକନିକ୍ ମଣ୍ଡପ ଦେଖନ୍ତୁ। ତ ଏମିତି ବହୁତ ଜାଗା ପାଇଯିବେ, ଏମିତି ପିକନିକ୍ କରାହେଇଛି, ମଣ୍ଡପ କରାହେଇଛି, କାଠର ଚେୟାର। ତ ଏଇଟା ମଣ୍ଡପ, ଏଇଟା ଭୋଜି ଭାତ କରିବେ, ସେଠି ପାଇପ୍। ତ ଏମିତି ସିମେଣ୍ଟ ମଣ୍ଡପ ଥିବ, ସବୁ ଜାଗାରେ ଗୋଟେ ଗୋଟେ ପାଇପ୍ ଲଗାଯାଇଛି। ତ ଇଏ ଦେଖନ୍ତୁ ପିକନିକ୍ ସ୍ପଟ୍। ତ ପିକନିକ୍ ସ୍ପଟ୍ ତ ଏଭ୍ରି ଜାଗା ଦେଖନ୍ତୁ ଏମିତି ମଣ୍ଡପ ବନାଯାଇଛି। ତ ପାଣି ବ୍ୟବସ୍ଥା ଆଉ ସବୁ ପ୍ରକାର ବ୍ୟବସ୍ଥା ପାଇଯିବେ ଜଳ। ତ ପିକନିକ୍ କରିବା ପାଇଁ ବହୁତ ଜାଗା ଏଇଠି ପିକନିକ୍ କରି ଆପଣ ସବୁ ଜାଗା ବୁଲି ପାରିବେ। ୟାର ପଛପଟେ ଡ୍ୟାମ୍ ଦେଖିବା ଚାଲନ୍ତୁ। ଆପଣ ଦେଖିଲେ ତ ବର୍ତ୍ତମାନ ଦେଖିବା, ଇଏ ହେଉଛି ଘାଇ। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା ଦେଖିବା ପାଇଁ। ଟାୱାର ତ ଦେଖନ୍ତୁ ପୁଣି। ହଁ, ଏଇଟା ଡ୍ୟାମ୍ର ମଜା ନେଇପାରିବେ। ଇଏ ଦେଖନ୍ତୁ, ଡ୍ୟାମ୍ର ମଜା ନେଇପାରିବେ। ଇଏ ବନବିହାର ତ ଏଣ୍ଟ୍ରାନ୍ସ କଲା ଲାଷ୍ଟ ଉପରେ ଅଛି। ଇଏ ପିକନିକ୍ କଲା ପରେ ଆପଣ ଆସି ବୁଲି ପାରିବେ। କାଠର ପୋଲ। ବର୍ତ୍ତମାନ ଆସିଲେ ଦେଖିଲେ ତ ଏଇ ବନବିହାର ଯେତେବେଳେ ଗେଟ୍ ଏଣ୍ଟ୍ରି କଲେ ଲାଷ୍ଟରେ ଅଛି। ଯେତେ ଏଣ୍ଟ୍ରି କଲା ଲାଷ୍ଟ ଉପରେ ଆସିବେ, ପିକନିକ୍ ସ୍ପଟ୍ ପଡ଼ିବ, ଟିମ୍ବର ହାଉସ୍ ଅଛି। ତ ଏମିତି ଆସିଲା ପରେ ଲାଷ୍ଟ ଦେଖିବେ। ତ ଆମେ ପହଞ୍ଚିଯିବା ଇଏ ଡ୍ୟାମ୍ ପାଖ। ତ ଆପଣ ଦେଖନ୍ତୁ ଇଏ ଡ୍ୟାମ୍, ଏଠୁ ଦେଖିକି ଏନ୍ଜୟ କରିପାରିବେ। ପୁରା ନେଚର୍ ମସ୍ତ। ଆଉ ଇଭିନିଂ ଟାଇମ୍ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ପବନ ବି ଦେଉଛି।
ଆଉ ଏଇଠି ରହିକି ପିକନିକ୍ କଲା ପରେ ସେ ଦେଖେ ପୁରା ଲାଷ୍ଟ ଅଛି ଆପଣ ବିଜୁ ପଟ୍ଟନାୟକ ପାର୍କ, ବେଲେଶ୍ୱର ମନ୍ଦିର। ତ ଆପଣ ଜାଗା ବହୁତ ବୁଲି ପାରିବେ। ତେଣୁ ଆସନ୍ତୁ ଏ ଜାଗାକୁ ଥରେ। ଆଉ ପିକନିକ୍ ଟାଇମ୍ ବହୁତ, ପିକନିକ୍ ପାଇଁ ବହୁତ ବହୁତ ମସ୍ତ ପ୍ଲେସ୍, ବହୁତ ବଢ଼ିଆ ଜାଗା। ତ ଆମେ ଦେଖିବା ସେ ଭିତରେ ଆଉ ବହୁତ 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 କିଛି ଅଛି। ତ ଚାଲନ୍ତୁ ଯିବା। ସ୍ପଟ୍ ଆପଣ ଯେତିକି ମଣ୍ଡପ ଦେଖୁଛନ୍ତି, ଆପଣ ଯେତିକି ସବୁ ମଣ୍ଡପ ଦେଖୁଛନ୍ତି, ପିକନିକ୍ ସ୍ପଟ୍ ଏମିତି ସବୁ ମଣ୍ଡପ ଅଛି, ତ ବସିପାରିବେ। ତ ସବୁଆଡ଼େ ଅଛି, ଦେଖନ୍ତୁ ଏପଟେ ବି ଅଛି। ତ ଆପଣ ବହୁତ ସାରା ମଣ୍ଡପ ଅଛି, ତ ଆସି ପିକନିକ୍ କରିପାରିବେ। ଆଉ ସବୁ ମଣ୍ଡପରେ ପାଣି ସୁବିଧା, ପାଇପ୍ ଟ୍ୟାପ୍ ଦିଆଯାଇଛି। ତ ଏଇଟା ଆମେ ବନବିହାର ମଧ୍ୟେ ମଧ୍ୟେ ଚାଲି ଚାଲି ଯାଉଛୁ। ଆପଣ ଦୋଳିରେ ମଜା ବି ନେଇପାରିବେ। ଏ ଦେଖନ୍ତୁ, ଏଠି ଦୋଳିରେ ମଜା ବି ନେଇପାରିବେ ଆପଣ। ତ ଏଇ ଜାଗାରେ ଆପଣ ବନାନୀ ଲେଖା ହେଇଛି, ତ ଆପଣ ଲଘୁ ବନଜାତ ଦ୍ରବ୍ୟ ସବୁ ପାଇପାରିବେ। ତ ବର୍ତ୍ତମାନ ବି ବନ୍ଦ ଅଛି।